Morning all of you. Hi ଟିକେ କରିଦିଅ।
ହାଏ। ରୋଡ ଜାମ୍ ଅଛି, ସେଥିପାଇଁ କ୍ୟାମେରା ବନେଇ ପାରୁନି।
ହଁ, ତ ସାଙ୍ଗମାନେ, ସେ ତ କହିଦେଲେ। ଆଉ ଯେହେତୁ ସେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭିଂ ଟାଇମ୍ରେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ବାସ୍ ଖାଲି ଆପଣମାନଙ୍କୁ ହାଏ କରିବାକୁ ମୁଁ ତାଙ୍କୁ କହିଥିଲି। ଆଉ ଗୁଗୁଲକୁ ଏଠି ଦେଖନ୍ତୁ, ଗୁଗୁଲୁ ପୁରା ଶୋଇପଡ଼ିଛି ନିଦରେ। ଆପଣମାନେ ଆମକୁ ଦେଖି ଭାବୁଥିବେ, ଇଏ ସକାଳୁ ସକାଳୁ କୁଆଡ଼େ ବାହାରିଲେଣି ଯିବା ପାଇଁ। ତ କହିବାକୁ ଚାହିଁବି, ଆଜି ହେଉଛି ମାନେ ଆମର ଫ୍ଲାଇଟ୍ ଅଛି କ'ଣ କି ସିମଲା ପାଇଁକା। ଆଉ ଏବେ ଆମେ ସେଥିପାଇଁ ବାହାରି ଯାଇଛୁ ଘରୁ କାଲି ରାତିରେ। ତ ମୁଁ ତ ଶାଶୁଘରେ ଥିଲି 2 ଦିନ ହେଲାଣି। କାଲି ରାତିରେ ଆମ ଘରକୁ ବାହାରି ଗଲୁ ଆଉ ସେଇଠୁ ସବୁ ଜିନିଷପତ୍ର କିଛି ଥିଲା, ସେଠୁ ପ୍ୟାକ୍ କରିକି ଯିବାର ଥିଲା। ତ ବର୍ତ୍ତମାନ ବାଟରେ ବି ଆମେ ରହିଲୁ ଆଉ ସେ ଇଡ଼ଲି ଖାଇଲେ, ମୁଁ ପୁରୀ ଖାଇଲି। ତ ବ୍ରେକଫାଷ୍ଟ ଘରୁ କିଛି କରିକି ଆସିନଥିଲୁ। ଆଉ ଏବେ ଖାଇବା ସରିକି ମାନେ ଏମିତି ପାଣି ବୋଟଲ ହେରିକା ଦୁଇଟା ଧରିଲୁ। କିଏ ସେ ଗାଡ଼ି ବାଲା? ତ ବାକି ଗୁଗୁଲୁ ବି ଟିକେ ଇଡ଼ଲି ଖାଇଲା। ଆଉ ଖାନା ପିନା ସାରିକି ଏବେ ଜଷ୍ଟ ବାହାରିକି ଆସି ଏବେ ତ ଆମେ ହେଇଗଲୁଣୁ ସାଲେପୁର ପାଖାପାଖି। ଆଉ ତ ଲାଗିବ ଯାହା ବି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଯାଇକି ପହଞ୍ଚିବା ପାଇଁ ଏୟାରପୋର୍ଟରେ। ବାକି ଭାଇ ବି ସେଠି ଅଛନ୍ତି, ମାନେ ୟାଙ୍କର ସିନିୟର ଭାଇ ଜଣେ, ତାଙ୍କୁ ବି ତାଙ୍କ ଫ୍ୟାମିଲି ଯିବେ, ସେ ଦିଦି, ବାକି ତାଙ୍କ ପୁଅ ଆଉ ସାର୍ ତ ତାଙ୍କର ଓଲା ବୁକ୍ କରିକି ଯିବେ ତାଙ୍କ ଘରୁ। ତ ତାଙ୍କୁ ବି ଆମେ ନେବୁ, ମାନେ ଯେଉଁଠୁ ଫାୟାର ଷ୍ଟେସନ୍ ପାଖାପାଖି ସେ ରହୁଛନ୍ତି କେଉଁଠି, ସେଠି ସେ ଆଡ୍ରେସ୍ ଦେଇଦେଲେ, ଲୋକେସନ୍ ସେଣ୍ଡ କରିଦେଲେ ଆମେ ତାଙ୍କୁ ବି ନେଇକି ଯିବାକୁ ପଡ଼ିବ। ତ ଯାଇକି ସେଠି ଆଜି ଆମର ଫ୍ଲାଇଟ୍ ଅଛି 12ଟା କେତେରେ ଅଛି ନା, 12ଟା କେତେରେ ଅଛି। ଯାଇ ସେଇଠି ପହଞ୍ଚିବୁ 1ଟାରେ। କେଉଁଠି? ଚଣ୍ଡିଗଡ଼ରେ ବୋଧେ।
ପାଟନା 1:30।
ଓହୋ, ପାଟନାରେ 1:30। ତାପରେ ପୁଣି ସେଇଠୁ 2ଟା କେତେରେ ଅଛି ପାଟନାରୁ ଚଣ୍ଡିଗଡ଼ ନା? ହଁ, ତ ଚଣ୍ଡିଗଡ଼। ତ ଏମିତି ଯାଇକି ତାପରେ ଆଜି କ'ଣ ପ୍ଲାନିଂ ଅଛି, ଆମେ ତ ସେଠିକି ଗଲେ ଜଣାପଡ଼ିବ। ବାକି ଏବେ ତ ଆମେ ରୋଡ଼ରେ ଚାଲିଛୁ, ଗାଡ଼ି ବି ଚାଲିଛି। ଆଜି ସକାଳୁ ମୁଁ ଟିକେ ଗେଜେ ଗେଜେ ହେଇଗଲି। ମୋର କିଛି କାମ ଧନ୍ଦା ନାହିଁ, ସକାଳୁ ଉଠି ଆଜି ମୁଁ 2ଟା ଡ୍ରେସ୍ ବଦଳେଇଛି। ମୁଁ ଆକ୍ଚୁଆଲି 2ଟା ନୂଆ ଡ୍ରେସ୍ ଆଣିଥିଲି, ସେଇଟା ଟିକେ ମୋତେ ଯେଉଁ ମାନେ କ'ଣ ଢିଲା ଟିକେ ହେଉଥିଲା ଟିକେ। ମୁଁ ଭାବିଲି ହଁ ଠିକ୍ ଅଛି, ପୁଅ ହେଲା ପରେ ଟିକେ ମୋଟା ହେଇଯାଇଛି, ଆରେ ହେଇଯିବ। ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି, ମୋର ତ ଏଇଟା ଭୁଲ। ଇଏ ମୋତେ କାଲିଠାରୁ କହିଲେଣି କି ସେ ଡ୍ରେସ୍ ଟିକେ ମାରିକି ଆଣି ପିନ୍ଧିଯିବୁ। ମୁଁ ଗୋଟେ ସ୍କାଏ କଲର୍ର ଗୋଟେ ନୂଆ ଡ୍ରେସ୍ଟେ କିଣିଦେଇଥିଲି। ସେଇଟା ମାନେ ମୁଁ ମୋର ନେଇ ଆସିଛି ଟିକେ ବଡ଼ ସାଇଜ୍ ଦେଖି, ସେଇଟା ଟିକେ ଟିକେ ମରା ହେଇଥାନ୍ତା, ଫିର୍ ବି ଟିକେ ଲୁଜ୍ ହେଇଥିଲା, ତାକୁ ଟିକେ ବେଶୀ ଢୋଲା ହେଉଛି। ତ ମୁଁ ସେଠୁ କ'ଣ କଲି, ସେ ଡ୍ରେସ୍ଟାକୁ ପିନ୍ଧିବି ବୋଲିକା ଯେଉଁ ଜିନ୍ସ ପ୍ୟାଣ୍ଟ ଗୋଟେ ମୋର ଯେଉଁଟା ଥିଲା, ସେ ଜିନ୍ସ ପ୍ୟାଣ୍ଟ ବି ମୋତେ ହେଉନି। ସ୍କାଏ କଲର୍ କୁର୍ତ୍ତୀ ସହିତ ଗୋଟେ ଜିନ୍ସ ପ୍ୟାଣ୍ଟଟେ ମୋତେ କହିଲେ ପିନ୍ଧ, ତ ଜିନ୍ସଟା ମୋତେ ହେଉନି, ସେ ସ୍କାଏ କଲର୍ ଡ୍ରେସ୍ ଢୋଲା ହେଉଛି। ତାକୁ ସବୁଠୁ ଓହ୍ଲେଇଲି। ଓହ୍ଲେଇକି ପୁଣି ଗୋଟେ ପିଙ୍କ କଲର୍ ଲେଗିନ୍ସ ଆଉ ତା ସହିତ ଗୋଟେ ବ୍ଲାକ୍ର ଚେକ୍ ଟାଇପ୍ର ଗୋଟେ କୁର୍ତ୍ତୀଟେ ପିନ୍ଧିଲି। ସିଏ କୁର୍ତ୍ତୀ ଆହୁରି ଢୋଲା, ତାକୁ ପୁଣି ଓହ୍ଲେଇଲି। ତାପରେ ମୁଁ କହିଲି ନା, ମୋତେ ଏମିତିରେ ବି ସେଠି ସିମଲାରେ ଶୀତ ଥିବ ଆଉ ଆମକୁ ବି ପହଞ୍ଚିବାର ଅଛି, ତ ଗୋଟେ କାମ କରିବା, ଏଇ କୁର୍ତ୍ତୀଟା ପିନ୍ଧିଦେଇ ପଳେଇ ଆସିଲି। ଆଉ କ'ଣ, ଚାଲ ପିନ୍ଧିଦେବା, ଏଇଟା ବି ଗରମ ହବ, ଏଇଟା ମାନେ ଉଲେନ୍ର ଅଛି ନା, ସେଥିପାଇଁ। ଆଉ ସେ ତ ଗୋଟେ କାର୍ଗୋର ଗୋଟେ ସାର୍ଟଟେ ପିନ୍ଧିଛନ୍ତି। ଆଉ ବାକି କାଲି ଗୋଟେ ଦିନ ବୁଲାବୁଲି। ଆଜି ଯାହା, ଆଜି ବୋଧେ କ'ଣ ରାତିରେ ମିଟିଂ ହେଇପାରେ କି କ'ଣ, ମାନେ ଯେମିତି ଷ୍ଟେଜ୍ ପ୍ରୋଗ୍ରାମ୍। ବାକି କାଲି ହେବ ବୋଧେ ଯେଉଁ ତାଙ୍କର ବୁଲାବୁଲି କିଛି କରିବୁ, କରିକି ତାପରେ ପହରଦିନ ରିଟର୍ଣ୍ଣ, ଆଉ ଏମିତି ପ୍ଲାନିଂ ଅଛି। ଆଉ ସୋ ଫ୍ରେଣ୍ଡସ୍, ଆମେ ତ ଏବେ ଯାଉଛୁ ବାଟରେ। ବାକି ମୁଁ ପହଞ୍ଚିକି ଏୟାରପୋର୍ଟ ପାଖରେ ଯାଇ ଏକାଥରକରେ କଥା ହେବି ଆପଣମାନଙ୍କ ସହିତ। ଆଉ ଏଇଠି ତ ମୁଁ ଆଉ କଥା ହେଇପାରିବିନି।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ଏଇଠୁ ରହିଲି। ପୁଣି ଏୟାରପୋର୍ଟ ପାଖରେ ଦେଖା ହେବ, କଥା ହେବ। ନା, ନେ ନେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଏଇଠି ଯାଉଛୁ। ଆଗରେ ପୁଅ, ସାର୍, ତାଙ୍କ ପୁଅ, ମ୍ୟାଡ଼ାମ୍, ମୋ ପୁଅ, ଇଏ ସବୁ ଯାଉଛନ୍ତି।
ସେଇ ଯୋଉ ଟ୍ରେନଟା ନୁହଁ, ଡେଲ୍ଟା ଛକ ନୁହଁ? ହଁ, ସେଇଠି ନନ୍ଦା, ସେଇଠି ନନ୍ଦା ସେଇଠି ରହୁଛି। ସେଇଭଳିଆ ଖଣ୍ଡଗିରି ପାହାଡ଼।
ସୋ ଫ୍ରେଣ୍ଡସ୍, ଏଇଟା ଆମ ଫ୍ଲାଇଟ୍ ଭିତରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫ୍ଲାଇଟ୍ ଜଷ୍ଟ ଟିକେ ଟିକେ ଗଡ଼ୁଛି। ଆଉ କ'ଣ କୁହ?
ଯାଉଛୁ ଆମେ ଏବେ, ଫ୍ଲାଇଟ୍ ଛାଡ଼ିବ, 4ଟା ସୁଦ୍ଧା ପହଞ୍ଚିବୁ।
ରୋଡ଼ ସମସ୍ତଙ୍କର ଅଲଗା ଅଲଗା ନା। ତାପରେ ସେଇଠୁ ଯାଇ ଏକାଥରେ ଉଡ଼ିଯିବେ ଉପରକୁ ଆଉ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଫ୍ଲାଇଟ୍ ଏବେ ଉଡ଼ିବାକୁ ଯାଉଛି। ଜାଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଟିକେ ଉପରେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ପୁରା ଟପ୍ ଲେଭେଲରେ ଉଡ଼ୁଛୁ। ଆଉ ବାକି କଥା ହେଉଛି ପୁରା ବାଦଲ ଗୁଡ଼ିକ କେମିତି ଭାସମାନ ହେଇକି ଆସୁଛନ୍ତି ଆଉ ତାର ଭିଡ଼ିଓ ଗୁଡ଼ିକ କରିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ସେଇଠି ଦେଖିପାରୁଥିବେ କେମିତି କ'ଣ ବାଦଲ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ସବୁ ଭାସୁଛି ଆକାଶରେ। ଆଉ ସେଇଠିକାର ଦୃଶ୍ୟ ବହୁତ ହି ବଢ଼ିଆ ହେଇକି ଆଉ ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ।
Road pre-book करें। धन्यवाद। Your attention please, seatbelt sign will remain on some more time. Keeping your seatbelt fastened is recommended for your safety. It's preferable to wear your mask covering the nose and mouth, sanitize your hands regularly and maintain safe distance. We will serve pre-booked food first. If you have changed your seat, please do let us know so that we are able to serve you. For purchase, please
show friends, ଏଇଠି ଦେଖନ୍ତୁ, ଆମେ ମଗେଇଛୁ ଫ୍ଲାଇଟ୍ ଭିତରେ ଚିକେନ୍ ମ୍ୟାଗି। ସୋ ଏଇଟା ଏବେ ସେ ଗୋହଳୁଛନ୍ତି, ଆମେ ଦୁଇ ଜଣ ଖାଇବୁ ବୋଲି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ପାଟନା। ତ ଆମେ ପାଟନାର ଏୟାରପୋର୍ଟରେ ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାହେଉଛି। ଆଉ ପାଟନାରୁ ଆମେ ପୁଣି ଯାଉଛୁ ଚଣ୍ଡିଗଡ଼ ଏଇ ଫ୍ଲାଇଟ୍ରେ। ସେମ୍ ଫ୍ଲାଇଟ୍ରେ ଆମର ବାସ୍ ଖାଲି କନେକ୍ଟିଂ ଫ୍ଲାଇଟ୍ଟା ଥିଲା ବୋଲି କେବଳ ଆମକୁ ସିଟ୍ ହିଁ ଚେଞ୍ଜ କରିବାକୁ ପଡ଼ିଲା। ବାକି ତ ଆମେ ନର୍ମାଲି ଯେଉଁ ଟ୍ରେନ୍, ଯେଉଁ ଫ୍ଲାଇଟ୍ରେ ଆମେ ଯାଉଥିଲୁ, ତ ଆମେ ସେଇ ଫ୍ଲାଇଟ୍ରେ ହିଁ ବସିଛୁ। ବାସ୍ ଖାଲି ସିଟ୍ଟା ହିଁ ଚେଞ୍ଜ ହେଇଛି, ଯେହେତୁ ଭୁବନେଶ୍ୱର ଟୁ ପାଟନା, ଦେନ୍ ପାଟନା ଟୁ ଚଣ୍ଡିଗଡ଼ ଆମର ଫ୍ଲାଇଟ୍ ଥିଲା, ତ ସେଥିପାଇଁ। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଗୁଗୁଲୁର ବାପା ମୋତେ ଖୁଆଇ ଦେଉଛନ୍ତି, ଆଉ ସେଇଟା ପୁଣି chicken rice. So chicken curry with rice, ସେଇଟା ଗୋଟେ ଡବାରେ ବସିଥିବ ଆଉ ତା ଦେହରେ ଗରମ ପାଣି ଦେଇ ଏୟାର ହୋଷ୍ଟେସ୍ ମାନେ କହିଲେ 8 ମିନିଟ୍ ପରେ ଖୋଲିକି ଖାଇବା ପାଇଁ। ସୋ ଏଗୁଡ଼ା ସବୁ ମେଡ଼୍ ଇନ୍ ଚାଇନା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୁଗୁଲୁର ବାପା ନିଜେ ଖାଉଛନ୍ତି ଆଉ ମୋତେ ବି ଖୁଆଇ ଦେଉଛନ୍ତି, କାହିଁକି ନା ସେଠି ତ ବହୁତ ହି ମୋତେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ମଗେଇକି ଖାଇଲି। ଆଉ ଏତିକି ଟିକେ ଭାତ ଆଉ ଚିକେନ୍ କରିକୁ ପୁରାପୁରି 550 ଟଙ୍କା ନେଇଗଲା। ତ ଆପଣମାନେ ଦେଖୁଥିବେ କେତିକି ଛୋଟିଆ ଡବାଟେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଗୋଟେ ଟ୍ରାଭେଲର ଗାଡ଼ିରେ। ତ ସେଇଟା ଆମେ ଯେହେତୁ ଚଣ୍ଡିଗଡ଼ରେ ପହଞ୍ଚିଲୁ, କମ୍ପାନୀ ତରଫରୁ ଗୋଟେ ଟ୍ରାଭେଲର ବୁକିଂ ହେଇଥିଲା, ଯେଉଁଟାକି ଆମମାନଙ୍କୁ ଆସିଥିଲା ନେବା ପାଇଁ। ତ ଆମକୁ ସେ ପିକଅପ୍ କରି, ତ ତାପରେ ଆମେ ସେ ଗାଡ଼ିରେ ବସି ଚାଲିଲୁ ସିମଲାକୁ। ତ ଏଇ ବାଟରେ ଗଲାବେଳେ କିଛିଟା ଦୃଶ୍ୟ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିଛି, ତ ସେଇଟା ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଆଉ ଜାଗା ଗୁଡ଼ା ବହୁତ ହି ମାନେ ଉଚ୍ଚା ପାହାଡ଼ କାଟି ଲୋକମାନେ ଘର କରି ସେଠି ରହୁଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ନେଚରକୁ ଆଉ ଏ ଭିଡ଼ିଓ ଗୁଡ଼ିକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାଟରେ ଆସିଲା ବେଳେ ପୁରା 6 ଘଣ୍ଟା ଲାଗିଗଲା ଆମକୁ ଆମର ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି ଆଉ ରାତି ହେଇଯାଇଛି। ତ ଫିର୍ ବି ଆମେ ବାଟରେ କଣ୍ଟିନ୍ୟୁ କରିଛୁ ଆମ ଜର୍ଣ୍ଣିକୁ। ବାକି ଲାଇଟ୍ ଗୁଡ଼ା ପାହାଡ଼ରେ କେମିତି ପୁରା ତାରା ଫୁଟିଲା ପରି ଘର, ଆଉ ସେଇଠି ଯେତେବେଳେ ସନ୍ଧ୍ୟା ହେଲା, ଘର ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥିଲା, କାହିଁକିନା ଯେମିତି ଆକାଶରେ ତାରା ଗୁଡ଼ିକ ଝିଲମିଲ, ଘର ଗୁଡ଼ିକ ସେମିତି ଝିଲମିଲ ହେଇ। ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ଆମେ ଗୋଟେ ଜାଗାରେ ରହିଛୁ ଆଉ ବାଟରେ ଡ୍ରାଇଭରକୁ ନିଦ ଲାଗିଲା, ତ ଆମେ ସମସ୍ତେ ଚାହା ପିଇବା ପାଇଁ ଗୋଟେ ଜାଗାରେ ଅଟକି ଗଲୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ଯେତିକ ଷ୍ଟାଫ୍ ଆଉ ତାଙ୍କର ଫ୍ୟାମିଲି ମାନେ ଗୋଟେ ଟ୍ରାଭେଲରରେ ଯାଉଥିଲୁ। ସୋ ସେମାନେ ଆମେ ସେତିକି ହିଁ ଅଟକିଥିଲୁ ଚାହା ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ।
ସବୁଠି ଆମେ ରହିଛୁ ଗୋଟେ ଜାଗାରେ ଚା ପିଉ। ପୁଅ ପୁରା ତାକୁ ଶୀତ କଲାଣି ତ, ହେଲେ ଟିକେ କୁଲୁରୁ କୁଲୁରୁ ହେଉଛି।
ହଉ ଦେଖ, ଚା ପିଇବା, ଦେଖ ଦେଖ କେମିତି ଚାହା ପିଇବା।
ଭାଇ ବଡ଼ ଭାଇ ହିସାବରେ ଚା ସର୍ଭ କରୁଛନ୍ତି ବର୍ତ୍ତମାନ। ଅଲ୍ ଇନ୍ ୱାନ୍ର ଆଜି ଅଲ୍ ଇନ୍ ୱାନ୍ ଗୋଟେ ପାହାଡ଼ ଭାଙ୍ଗିବେ ଏଥର।
ଏ ଦେଖ ବେବି, ପିଇବ ଚାହା? ପିଇବ ବେବି?
କୁନୁ ବେବି ଚା ପିଉଛନ୍ତି ସିମଲାରେ।
ସିମଲା ଏଇଠୁ ଆଉ 20 କିଲୋମିଟର। ନିମକି ଖାଇବ? ହଉ। भैया, नमकीन का आइटम कुछ है क्या? नमकीन आइटम?
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ।